Students, welcome to High School Study Planet. Students, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା 4 ନମ୍ବରର ଆମର ଅନୁଶୀଳନୀ 1 ବିର 4 ନମ୍ବରର କିଛି କୋଶ୍ଚିନ୍ ଆମର ପୂର୍ବ ଭିଡ଼ିଓରେ କରିଥିଲେ ଓ ବାକି କୋଶ୍ଚିନ୍ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ କରିବା 4 ନମ୍ବରର VII question, ଯାହାକି ଆମକୁ ଦେଇଛି 5 by x plus y minus 2 by x minus y plus 1 equal 0 ଓ ଅନ୍ୟ ସମୀକରଣଟି 15 by x plus y plus 7 by x minus y minus 10 equal 0। ତ ପିଲାମାନେ ଦେଖ, ଏହାକୁ ଆମେ ସମାଧାନ କରିବା। ତ ପିଲାମାନେ, ଏହାକୁ ଯଦି ଆମେ ଏଇଭଳି ଭାବରେ ସମାଧାନ କରିବା ତ ଏହା ଜଟିଳ ହେବ। ତ ଏହାକୁ ପ୍ରଥମେ ଆମେ ସରଳ ସମୀକରଣକୁ ଆଣିପାରିବା। ତ ଦେଖ, ଏହାକୁ ଆମେ କ'ଣ କରିପାରିବା? ଦେଖ, ଏଇଟା ଆମେ ଲେଖିବା କ'ଣ ନା ମନେକର ଦେଖ, ଏଇଟା ଆମର ଅଛି 5 by x plus y ଏବଂ ଦେଖ, ଏଠି ଅଛି କ'ଣ ନା 2 by x minus y। ତ ଦେଖ, ଏଠି 5 by x plus y ଅର୍ଥାৎ ୟାର ଅର୍ଥ କ'ଣ ନା 5 into 1 by x plus y। ତ ପିଲାମାନେ, ଆମେ ଏଠି ମନେକର କ'ଣ ନା 1 by x plus y କୁ ଆମେ କ'ଣ ଧରିବା ନା ୟୁ ଧରିବା। ମନେକର 1 by x plus y କୁ ଆମେ ୟୁ ଧରିବା। ସେମିତି 1 by x minus y କୁ ଆମେ କ'ଣ ଧରିବା ନା ଭି ଧରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମର ସମୀକରଣଟି କ'ଣ ଆସିବ? ତାହେଲେ ଦେଖ, ଏଠି ଅଛି 5 by x plus y, ତାହେଲେ 5 into 1 by x plus y। ତାହେଲେ ଆମର 1 by x plus y କୁ ଆମେ କେତେ ଧରିଛେ ନା ୟୁ। ତାହେଲେ ଦେଖ, ଆମର ସମୀକରଣଟି ବର୍ତ୍ତମାନ ହେଇଯିବ କ'ଣ ନା 5u minus ଦେଖ 2 by x minus y, x minus y, 1 by x minus y କୁ ଆମେ କ'ଣ ଧରିଛେ ନା ଭି, ତାମାନେ 2 into 1 by x minus y, ତାମାନେ 2v minus 2v plus 1 equal to 0। ତ ୟାକୁ ଆମର 1 ନମ୍ବର ସମୀକରଣ। ସେମିତି ଦେଖ, ଏଠାରେ ଆମର ସମୀକରଣଟି କ'ଣ ଆସିବ ନା 15 by x plus y ଅଛି, ତାମାନେ ଇଏ ଆମର ଆସିବ କେତେ ନା 15u plus 7 by x minus y ଅଛି। ତାହେଲେ ଦେଖ, ଆମର 1 by x minus y ଆମେ ନେଇଛେ ଭି, ତାହେଲେ ଏଠି ଆସିବ କ'ଣ ନା plus 7v minus 10 equal to 0। ତ ଏହାକୁ ଆମର ଇକ୍ୱେସନ୍ 2 ଦେଇଦେଲେ। ତ ପିଲାମାନେ ଦେଖ, ବର୍ତ୍ତମାନ ଏହାକୁ ଆମେ ଯଦି ଅପସାରଣ ପ୍ରଣାଳୀରେ ସମାଧାନ କରିବା ପାଇଁ ଚାହିଁବା, ତାହେଲେ ପିଲାମାନେ ଦେଖ, ଏଠାରେ ଆମର ଅଛି କେତେ ନା 5u, ଏଠି ଅଛି ଆମର 15u ଏବଂ ଏହାକୁ ଆମେ ଚାହିଁଲେ କ'ଣ କରିପାରିବା ନା ଏହାକୁ ସମତଲ କରିପାରିବା। ଏଠି ଯେଉଁ 5u ଅଛି, ତ ଏହାକୁ ଆମେ ଯଦି କ'ଣ କରିପାରିବା ନା ଏଠି ୟୁର ସହଗ ଅଛି 15, ତ ଏଠି ଯଦି ଆମେ 3 ଗୁଣି ଦେବା ତାହେଲେ ଏଠି ବି ହେଇଯିବ 15u, ଯାହାଦ୍ୱାରା କି ଆମେ ଅପସାରଣ ପ୍ରଣାଳୀ କରିପାରିବା। ତାମାନେ ଆମେ କରିପାରିବା ବର୍ତ୍ତମାନ ଇକ୍ୱେସନ୍ 1 ଇଣ୍ଟୁ 3। ତ ପିଲାମାନେ, କେତେ ଆସୁଛି? ଇକ୍ୱେସନ୍ 1 ଇଣ୍ଟୁ 3 କଲେ ତାହେଲେ 3 ଗୁଣିଲେ କେତେ ହେଉଛି ନା 3 ପଞ୍ଚା 15 you minus 3 ଦୁନେ 6v plus 3 K 3 equal to ଆସିଲା କେତେ ନା 0। ସେମିତି ଦେଖ, ଇକ୍ୱେସନ୍ 2, ଏଥିରେ ଆମେ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଅର୍ଥାৎ 1 ବି ମଲ୍ଟିପ୍ଲାଏ କରିଦେଲେ ଯାହା ଇକ୍ୱେସନ୍ ଥିଲା ସେଇଆ ରହିବ। ଦେଖ, କେତେ ରହୁଛି ନା 15u plus 7v minus 10 equal to ଆସୁଛି କେତେ ନା 0। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଆଗକୁ ଯଦି ବିୟୋଗ କରିବା, ଦେଖ ଏଠାରେ ପ୍ଲସ୍ ପ୍ଲସ୍ ଆସିବ minus, minus plus minus, plus minus minus। ଦେଖ, ଏଠାରେ 15 କୁ ମାଇନସ୍ 15 କୁ କଟିଯିବ। ଦେଖ, ଏଠାରେ minus 6v minus 7v, minus 6v minus 7v ଅର୍ଥାৎ ହେଇଯିବ କେତେ ନା ମାଇନସ୍ 13v। ସେନ୍ ଏଠାରେ ଦେଖ, plus 3 minus minus 10, plus 3 minus minus ହେଇଯାଉଛି ପ୍ଲସ୍ 10, ତାହେଲେ plus 3 minus 1 plus 10, ତାମାନେ ହେଇଯାଉଛି କେତେ ଆମର ପ୍ଲସ୍ 13 ଇକ୍ୱାଲ୍ ଟୁ ଆସୁଛି କେତେ ନା 0। That implies ଦେଖ, minus 13v equal to 13 କୁ ଡାହାଣ ପଟୁ ନେଇଗଲେ ମାଇନସ୍ 13। That implies ଆମର ଭି କେତେ ଆସିବ ନା minus 13 by minus 13, କାରଣ ଭିରେ ମାଇନସ୍ 13 ମଲ୍ଟିପ୍ଲାଏ ହେଇଥିଲା। ତ ଦେଖ, ମାଇନସ୍ ମାଇନସ୍ କଟିଯିବ, 13 ବାଇ 13 ଆସିବ କେତେ ନା 1। ଦେଖ, ଏଠାରେ ଆମର ଭି ର ଭ୍ୟାଲୁ ଆସୁଛି କେତେ ନା 1। ତ ଦେଖ, ଆମେ ଭି କାହାକୁ ନେଇଥିଲେ ନା 1 by x minus y କୁ ନେଇଥିଲେ ଭି। ତାମାନେ ଏଠାରେ ଆମେ କ'ଣ ପାଇଲେ ନା 1 by x minus y equal to ହେଉଛି କେତେ ଆମର ନା 1, କାରଣ ଆମର ଭି ର ମୂଲ୍ୟ 1 by x minus y କୁ ଭି ଧରିଥିଲେ, ତ ଭି ର ମୂଲ୍ୟ ହେଉଛି 1, ତ 1 by x minus y ହେଉଛି କେତେ ନା 1। ତ that implies ଦେଖ, ଏଠାରେ ଆମର x minus y 1 ମାନେ ଏହାର ହର ଅଛି 1, ଯଦି ବଜ୍ରଙ୍ଗ କରିଦେବା ତ x minus y into 1 equal to 1 into 1, ତାହେଲେ x minus y ର ଭ୍ୟାଲୁ ଆସିଯାଉଛି କେତେ ନା ଆମର 1। ତ ଏହାକୁ ଇକ୍ୱେସନ୍ 3 ଦେଇଦିଅ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଭି ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ରେ ବ୍ୟବହାର କରିବା ତାହେଲେ ଆମେ ୟୁ ର ମୂଲ୍ୟ ପାଇପାରିବା। ତାହେଲେ ଦେଖ, ଭି ର ମୂଲ୍ୟକୁ ଆମେ ଇକ୍ୱେସନ୍ 1 ରେ ବ୍ୟବହାର କରିବା। ତାହେଲେ ଏଠି ଲେଖିପାରିବା ଭି ର ମୂଲ୍ୟକୁ ସମୀକରଣ 1 ରେ ବ୍ୟବହାର କଲେ। ତ ପିଲାମାନେ, ସମୀକରଣ 1 ଦେଖ ଆମର କ'ଣ ଥିଲା ନା 5u minus 2v plus 1 equal 0। ତାମାନେ ଦେଖ, ଆମର କ'ଣ ଆସିବ ନା 5u minus 2v, ତାମାନେ 2 ଇଣ୍ଟୁ ଭି ର ମୂଲ୍ୟ ଅଛି ଆମର କେତେ ନା 1 ପ୍ଲସ୍ 1 ଇକ୍ୱାଲ୍ 0। ତାହେଲେ ଦେଖ, ଆମର କେତେ ହେଇଯାଉଛି ନା 5u, ଦେଖ ଏଠାରେ ହେଇଯାଉଛି କେତେ ନା minus 2 plus 1 equal to 0। That implies ଦେଖ, 5u minus 2 plus 1, ଯାହାକି ଆମର ଆସିଯାଉଛି କେତେ ନା ମାଇନସ୍ 1 ଇକ୍ୱାଲ୍ ଟୁ ଆସୁଛି କେତେ ନା 0। That imply ଆମର ଦେଖ 5u ହେଇଯାଉଛି କେତେ ନା 1। That implies ଆମର ୟୁ ର ମୂଲ୍ୟ ଆସିଯାଉଛି କେତେ ନା 1 ବାଇ 5। ଦେଖ, ଏଠାରେ ଆମେ ୟୁ ର ମୂଲ୍ୟ ପାଇଗଲେ କେତେ ନା 1 ବାଇ 5।
ତ ବର୍ତ୍ତମାନ ଦେଖ, ଆମେ ୟୁ ର ମୂଲ୍ୟ, ୟୁ ଦେଖ ଆମେ କାହାକୁ ନେଇଥିଲେ ନା ୟୁ ଆମେ ନେଇଥିଲେ କେତେ ନା 1 by x plus y, 1 by x plus y କୁ ନେଇଥିଲେ ୟୁ। ତାମାନେ ଏଇଠି ଆମେ ଲେଖିପାରିବା ଯେ ଆମର 1 by x plus y equal ଆମେ ନେଇଥିଲେ କେତେ ନା ୟୁ। ତ ଦେଖ, ୟୁ ର ମୂଲ୍ୟ କେତେ ଆସିଲା ନା 1 ବାଇ 5। ତ ବର୍ତ୍ତମାନ ଦେଖ, ଏଠାରୁ ଆମେ କ'ଣ କରିପାରିବା ନା ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ କାଢ଼ିପାରିବା। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇ ବଜ୍ରଙ୍ଗ କରିଦେଲେ x plus y into 1 equal to 5 into 1। ତାହେଲେ that implies x plus y equal to ହେଇଯାଉଛି ଆମର କେତେ ନା 5। ତ ୟାକୁ ଇକ୍ୱେସନ୍ 4 ଦେଇଦିଅ। ତ ଦେଖ, ଏଠାରେ ଆମେ ଦୁଇଟା ଇକ୍ୱେସନ୍ ପାଇଗଲେ ଫେର, x minus y equal to 1 O x plus y equal to 5। ତ ଏହାକୁ ଆମେ ଯଦି ସମାଧାନ କରିବା, ତ ଏଠାରୁ ଆମେ କ'ଣ ନା ଏକ୍ସ ଓ ୱାଇ ର ମୂଲ୍ୟ ପାଇପାରିବା। ତାହେଲେ ଦେଖ, ଏଠାରେ ଆମର ସମୀକରଣ x plus y equal to ହେଲା କେତେ ନା 5, ଅନ୍ୟ ସମୀକରଣଟି x minus y equal to 1। ତ ପିଲାମାନେ, ଏଠାରେ ଯଦି ଦେଖ, ଆମେ ଆଗକୁ କ'ଣ କରିବା ନା ଯୋଗ କରିଦେବା। ତାହେଲେ ଯୋଗ କଲେ ଦେଖ କ'ଣ ହେଇଯିବ ନା ଏଠି ଏକ୍ସ ଏକ୍ସ ମିଶିକି ଟୁ ଏକ୍ସ, ଦେଖ ପ୍ଲସ୍ ୱାଇ ମାଇନସ୍ ୱାଇ ଇଏ କଟିଯିବ। ତାହେଲେ ଟୁ ଏକ୍ସ ଦେଖ ଇକ୍ୱାଲ୍ କେତେ ବାହାରିବ ନା 5 plus 1 equal to 6। ତାହେଲେ ଏକ୍ସ ଆମର କେତେ ହେଇଯିବ ନା 6 ବାଇ 2, ଯାଇକି ଆସିବ ଆମର କେତେ ନା 3। ତାହେଲେ ଏଠାରେ ଆମର ଏକ୍ସ ର ମୂଲ୍ୟ ଆସିଯାଉଛି କେତେ ନା 3। ତ ଦେଖ, ସେମିତି ଏକ୍ସ ର ମୂଲ୍ୟକୁ ଆମେ ଯଦି ଯେକୌଣସି ସମୀକରଣ ପକାଇଦେବା, ତାହେଲେ ଦେଖ ମାନେ ଏକ୍ସ ର ମୂଲ୍ୟକୁ ଆମେ କୋଉଠି ନା ସମୀକରଣ 1ରେ ବସାଇଦେବା କି ସମୀକରଣ 3 କିମ୍ବା ସମୀକରଣ 4ରେ ବସାଇ ପାରିବା। ଦେଖ, ଏକ୍ସ ର ମାନକୁ ଆମେ ସମୀକରଣ 4ରେ ବସାଇଦେବା। ଏକ୍ସ ର ମାନକୁ ସମୀକରଣ 4ରେ ବସାଇଲେ, ତାହେଲେ ସମୀକରଣ 4 କ'ଣ ଥିଲା ନା x plus y equal to 5। ତାହେଲେ ଦେଖ, ଏକ୍ସ ର ମାନ କେତେ ହେଲା ନା 3। ତାହେଲେ 3 plus y equal to 5, that implies y କେତେ ହେଇଯିବ? ଦେଖ, 3 ମିଶିଥିଲା ଏପଟେ ବାମ ପଟେ, ତ ଡାହାଣ ପଟେ ବସି ଫେଡ଼ା ହେଇଯିବ। ତାହେଲେ 5 minus 3 equal to କେତେ ନା 2। ତାହେଲେ ଦେଖ, ୱାଇ ମୂଲ୍ୟ ଆମେ ପାଇଲେ 2 ଓ ଏକ୍ସ ମୂଲ୍ୟ ପାଇଲେ କେତେ ନା 3। ତ ଅତଏବ ଦେଖିକି ଲେଖିପାରିବା ଯେ ନିର୍ଣ୍ଣୟ ସମାଧାନ ଆମର କେତେ ଆସିଲା ନା ଏକ୍ସ ଆସିଲା ଆମର କେତେ ନା 3 ଓ ୱାଇ ଆସିଲା କେତେ ନା 2। ପିଲାମାନେ, ଇଏ ଥିଲା ଆମର VII question. Next ଆମେ VIII ର କ୍ୱେଶ୍ଚିନ୍ ଆନ୍ସର କରିବା। ପିଲାମାନେ ଦେଖ, ଏଠାରେ ମୁଁ ଦେଇଛି x y by x plus y equal to 6 by 5 O x y by y minus x equal to 6। ପିଲାମାନେ ଦେଖ, ଏହାକୁ ଯେତେବେଳେ ଆମେ ସମାଧାନ କରିବା, ଦେଖ ୟାକୁ ଟିକେ ଜଟିଳ ରୂପରେ ଅଛି, ୟାକୁ ଆମେ ଟିକେ ସରଳ ରୂପକୁ ଆଣିପାରିବା ସମାଧାନ କରିକି। ଦେଖ, ଏଠାରେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଦେଖ, ଏହାକୁ ଆମେ ଟିକେ ଓଲଟାଇ ଦେବା। ଓଲଟାଇ ଦେଲେ ଦେଖ କେତେ ଆସିବ ଆମର x plus y by x y equal, ଦେଖ ଏଠାରେ କେତେ ହେଇଯିବ ନା 6 ବାଇ 5 ଥିଲା, ତ ୟାର ବ୍ୟତିକ୍ରମ ହେଇଯିବ, ଓଲଟି ଗଲେ କେତେ ହେଇଯିବ ନା 5 ବାଇ 6। ତ ବର୍ତ୍ତମାନ ଦେଖ ପିଲାମାନେ, କ'ଣ କରିପାରିବା ନା ଏହାକୁ ଆମେ ଭାଙ୍ଗି ପାରିବା। ଦେଖ କ'ଣ ଭାଙ୍ଗି କରିପାରିବା ନା x by x by x y plus y by x y। ୟାକୁ ମୁଁ ଭାଙ୍ଗିଦେଲି, x by x y plus y by x y equal ରହିଲା କେତେ ନା 5 ବାଇ 6। ଦେଖ, ଏଠାରେ ଆମେ କେତେ ପାଉଛେ? ଦେଖ, ଏକ୍ସ ଏକ୍ସ କଟିଯିବ, ଆଉ ରହିବ କେତେ ନା 1 by y, 1 by y plus ଦେଖ ଏଠି ୱାଇ ୱାଇ କଟିଯିବ, ଆଉ ରହିବ କେତେ ନା 1 by x equal to ରହିଲା କେତେ ନା 5 ବାଇ 6। ପିଲାମାନେ, ଏହାକୁ ଆମେ ସମୀକରଣ 1 ଦେଇଦିଅ। ସେମିତି ଦେଖ, ଆମେ ଦ୍ୱିତୀୟ ସମୀକରଣଟିକୁ କରିପାରିବା। ଦେଖ, ଦ୍ୱିତୀୟ ସମୀକରଣ ଆମର କ'ଣ ଥିଲା ନା x y by y minus x equal to ଥିଲା କ'ଣ କେତେ ନା 6। ଦେଖ, that implies ଯାକୁ ଆମେ ବ୍ୟତିକ୍ରମ କରିଦେଲେ ବା ଓଲଟାଇ ଦେଲେ କେତେ ହେଇଯିବ ନା y minus x by x y equal to ହେଇଯିବ କେତେ ନା 1 ବାଇ 6। ତ ଦେଖ, ଏହାକୁ ଆମେ ଭାଙ୍ଗି ପାରିବା। ଦେଖ, ଆମର କ'ଣ ହବ ନା y by x y minus x by x y equal to ଆସୁଛି କେତେ ନା 1 ବାଇ 6। That implies ଦେଖ, ଏଠାରେ ଆମେ କେତେ ପାଇବା? ୱାଇ ୱାଇ କଟିଯିବ, ତ ଆମର ପାଇବା କେତେ ନା 1 ବାଇ ଏକ୍ସ ମାଇନସ୍ ଏଠୁ ଏକ୍ସ ଏକ୍ସ କଟିଯିବ, ପାଇବା କେତେ ନା 1 ବାଇ ୱାଇ ଇକ୍ୱାଲ୍ ଟୁ ହେଲା କେତେ ନା ଆମର 1 ବାଇ 6। ତ ଆମେ ଇକ୍ୱେସନ୍ 2 ଆକୁ ଦେଇଦେବା। ତ ବର୍ତ୍ତମାନ ଦେଖ ପିଲା, ଆମେ ଦୁଇଟି ସମୀକରଣ ପାଇଗଲେ। ଗୋଟେ ପାଇଲେ 1 by y plus 1 by x equal to 5 by 6, ଅନ୍ୟଟି ପାଇଲେ 1 by x minus 1 by y equal to କେତେ ନା 1 ବାଇ 6। ତ ଏହାକୁ ଆମେ ଇକ୍ୱେସନ୍ 2 ଦେଇଦେଲେ। ତ ପିଲାମାନେ ଦେଖ, ବର୍ତ୍ତମାନ ଏହାକୁ ସମୀକରଣଟିକୁ ଆକୁ ଯଦି ସଜାଡ଼ିକି ଲେଖିବା, ଦେଖ ସମୀକରଣ 1 ଆମର କ'ଣ ରହିଛି ନା 1 by x plus 1 by y equal to ଆମର ରହିଲା କେତେ ନା 5 ବାଇ 6। ସେମିତି ଦେଖ, ସମୀକରଣ 2 ଆମର ରହିଲା କେତେ ନା 1 by x minus 1 by y equal ଆମର ରହୁଛି କେତେ ନା 1 ବାଇ 6। ତ ପିଲାମାନେ, ଯଦି ଏଠାରେ ଆମେ ସମୀକରଣ ଦୁଇଟିକୁ ଯୋଗ କରିଦେବା, ସମୀକରଣ ଦୁଇଟିକୁ, ଇଏ ହେଲା ଆମର ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତ ଏଠି ଆମେ ଲେଖିପାରିବା ଇକ୍ୱେସନ୍ 1 ଓ 2କୁ ଆମେ କ'ଣ କଲେ ନା ଯୋଗ କଲେ। ଦେଖ, ଯୋଗ କଲେ କ'ଣ ହବ ନା 1 by x plus 1 by x ମିଶିଯିବ, ପ୍ଲସ୍ ଦେଖ ଏଠି 1 by y minus 1 by y, 1 by y plus minus 1 by, ଯଦି ଆମେ ଯୋଗ କରୁଛେ ତ 1 by y minus 1 by y ଇଏ କଟିଯିବ। ତାହେଲେ ଏଠାରେ ଆମର କେତେ ହେଇଯିବ ନା 1 by x plus 1 by x, ତାମାନେ ଆମର କେତେ ହେଇଯିବ ନା 2 by x, 2 by x। ଦେଖ, ଇକ୍ୱାଲ୍ ଆମର ଏପଟେ କ'ଣ ହେଇଯିବ ନା 5 by 6 plus 1 by 6। ତ 5 by 6 plus 1 by 6, ତାମାନେ ଆମର କେତେ ଆସିବ ନା 5 by 6 plus 1 by 6। That implies ଦେଖ ଆମର କେତେ ହେଲା ନା 2 ବାଇ ଏକ୍ସ ଇକ୍ୱାଲ୍, ଦେଖ ଆମର ଲସାଗୁ ପଳେଇବ 6, ତ 5 ପ୍ଲସ୍ 1 ତାହେଲେ ହେଇଯିବ କେତେ ନା 6 ବାଇ 6 ଇକ୍ୱାଲ୍ ହେଇଯିବ କେତେ ନା 1। ତାହେଲେ ଦେଖ ଆମର କ'ଣ ପାଇଲେ ନା 2 by x equal to ହେଲା କେତେ ନା 1।
ଦେଖ, ଏଠାରେ ଆମର 1 ଆର ହର ଅଛି 1। ତ ଦେଖ, ବଜ୍ରଗୁଣନ ଯଦି କରିଦେବା, x into 1 equal to ହେଇଯିବ ନା 1 ଇଣ୍ଟୁ 2। ତାମାନେ x ର ମୂଲ୍ୟ ଆସିଗଲା କେତେ ନା 2। ତ x ର ମୂଲ୍ୟ ବର୍ତ୍ତମାନ ଆମେ ପାଇଗଲେ କେତେ ନା 2 ବାହାରିଗଲା। ତ ବର୍ତ୍ତମାନ ଦେଖ, ଆମେ x ର ମୂଲ୍ୟକୁ କ'ଣ କରିବା ନା ଯେକୌଣସି ଗୋଟେ ସମୀକରଣ ବ୍ୟବହାର କରିକି ଆମେ ସେଠାରୁ y ର ମୂଲ୍ୟ ନିରୂପଣ କରିପାରିବା। ତ ଦେଖ, ଯଦି ଆମେ x ର ମୂଲ୍ୟକୁ କ'ଣ କରିବା ନା ସମୀକରଣ 1 ରେ ବ୍ୟବହାର କରିବା, ତ ଏଠି ଲେଖିବା x ର ମାନକୁ ସମୀକରଣ 1 ରେ ବ୍ୟବହାର କଲେ। ଦେଖ, ଆମର ସମୀକରଣ 1 ଥିଲା କେତେ ନା 1 ବାଇ x। ତାମାନେ 1 ବାଇ x ଜାଗାରେ କେତେ ବସେଇବା ନା 2। 1 by 2 plus 1 by y equal to ରହୁଛି ଆମର କେତେ ନା 5 by 6। That implies ଦେଖ, ଆମର 1 ବାଇ y କେତେ ହେଇଯିବ? ଦେଖ, ଏପଟେ 1 ବାଇ 2 ମିଶିକି ରହିଥାଏ 1 ବାଇ ସହିତ, ତ ଏପଟକୁ ଡାହାଣ ପଟକୁ ଆସିଲେ 5 ବାଇ 6 ରୁ ଫେଡ଼ା ହେଇଯିବ। ତାମାନେ 5 by 6 minus 1 by 2। ତ ପିଲାମାନେ ଦେଖ, ଏଠାରେ ଆମର ଲସାଗୁ କେତେ ହେଇଯାଉଛି? ତ ପିଲାମାନେ ଦେଖ, ବର୍ତ୍ତମାନ ଆମର ଏଠି ଲସାଗୁ କେତେ ହେଇଯାଉଛି ନା ଆମର 1 ବାଇ y equal to ଦେଖ ଆମର ହେଇଯାଉଛି କେତେ ନା 6 ଆଉ 2ର ଲସାଗୁ ହେଇଯିବ କେତେ ନା 6। ତ ଦେଖ, ପ୍ରଥମ ଲବ ରହିଲା ଆମର କେତେ ନା 5 ରହିଲା। ତ ଦେଖ, ଦ୍ୱିତୀୟ ଲବ ଅଛି 1, ତାର ହର ଅଛି 2, ଦ୍ୱାରା ଲସାଗୁ ଡିଭାଇଡ୍ କଲେ କେତେ ହେଉଛି ନା 3। ତ ଆଣିକି ମଲ୍ଟିପ୍ଲାଏ କଲେ ହେଇଯାଉଛି କେତେ ନା 3। ଦେଖ, 1 ବାଇ y କେତେ ହେଇଯାଉଛି ନା 5 ମାଇନସ୍ 3 ହେଇଯାଉଛି କେତେ ନା 2 ବାଇ 6। ତାହେଲେ 2 ବାଇ 6 କୁ ଲଘିଷ୍ଠ କରିଦେଲେ ଆମର ଆସୁଛି କେତେ ନା 2 କେ 2, 2 3 6, 1 ବାଇ 3। ତାହେଲେ ଦେଖ, ଏଥର ଆମେ କ'ଣ ପାଇଲେ? That implies 1 by y ଆମର ଆସିଗଲା କେତେ ନା 1 ବାଇ 3। ତାହେଲେ ଗୋଟେ ଯଦି ଆମେ ବଜ୍ର ଗୁଣନ କରିଦେବା, ଦେଖ, y into 1 equal to 3 into 1, ତାହେଲେ y ର ମୂଲ୍ୟ କେତେ ଆସିଯାଉଛି ନା 3। ଦେଖ, ଆମେ ଏଠି x ର ମୂଲ୍ୟ ପାଇଥିଲେ କେତେ ନା 2 ଓ y ର ମୂଲ୍ୟ ପାଇଲେ 3। ତ ଏଟା ଆମେ ଲେଖିପାରିବା ଯେ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଆମର x ଆସିଲା କେତେ ନା 2 ଓ y ଆସିଲା 3। ତ ପିଲାମାନେ, ଆମେ ନେକ୍ସଟ ପଢିବା କ'ଣ ନା ଭି ଟ୍ରିପଲ I question ପଢିଲେ, ବର୍ତ୍ତମାନ I X ର କ୍ୱେଶ୍ଚିନ୍ ଆନ୍ସର କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ I X ର କ୍ୱେଶ୍ଚିନ୍ ଆନ୍ସର କରିବା। ଦେଖ, I X ରେ ଆମକୁ କ'ଣ ଦେଇଛି ନା 6x plus 5y equal to 7x plus 3y plus 1 equal to 2 into x plus 6y minus 1। ତ ପିଲାମାନେ ଦେଖ, ଏହାକୁ ଆମେ କିଭଳି ସମାଧାନ କରିବା? ଦେଖ, ଆମର ଏଇ ସମୀକରଣ ସହିତ ଏ ସମୀକରଣ ଦେଖ ସମାନ ଅଛି, ତ ଇଏ ସହିତ ସମାନ ଅଛି, ତାହେଲେ ଆମେ ଏଇ ଦୁଇଟିକୁ ନେଇକି ଆଗେ ଏଇଥିରୁ ପ୍ରଥମ ସମୀକରଣଟିକୁ କାଢ଼ିପାରିବା। ଦେଖ, ଆମେ କ'ଣ ନେବା ନା 6x plus 5y equal to ନେବା କ'ଣ ନା 7x plus 3y plus 1। ଦେଖ, that implies ଦେଖ ଆମର କ'ଣ କରିପାରିବା ନା 7x କତିକି ଆମେ ଯଦି ଏପଟେ ଦେଖ 6x ଅଛି, ଏଠି 7x ଅଛି, ଦେଖ ଆମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିପାରିବା। ତ 6x କତିକି ନେଇ ଆସିବା ମାଇନସ୍ 7x plus ଦେଖ ରହିଲା ଆମର କେତେ ନା 5y। ସେମିତି ଏପଟୁ 3y କୁ ଡାହାଣ ବାମ ପଟକୁ ନେଇ ଆସିଲେ ମାଇନସ୍ 3y। ଦେଖ, ପ୍ଲସ୍ 1 ଅଛି ଡାହାଣ ପଟେ, ତ ବାମ ପଟକୁ ନେଇଗଲେ ହେଇଯିବ କ'ଣ ନା ମାଇନସ୍ 1 ଇକ୍ୱାଲ୍ ଟୁ 0। ତ ଦେଖ ପିଲାମାନେ, ଏଠି କେତେ ହେଇଯାଉଛି ନା 6x minus 7x, ତାମାନେ ମାଇନସ୍ x plus ଦେଖ 5y minus 3y, 5y minus 3y, ତ 5y ରୁ 3 ଗଲେ ରହିଛି ଆମର କେତେ ନା 2y minus 1 equal to 0। ପିଲାମାନେ ଦେଖ, ଏଇଟା ଯଦି ମୁଁ ଗୋଟେ ମାଇନସ୍ ଗୁଣି ଦେବି, ତାହେଲେ ମାଇନସ୍ ଗୁଣିଲେ କ'ଣ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍ x। ସେମିତି ଏଠାରେ ମାଇନସ୍ ଗୁଣିଲେ minus plus minus 2y। ସେମିତି ଏଠାରେ ମାଇନସ୍ ଗୁଣିଲେ minus minus plus 1 equal to 0। ତ ଏହାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ପିଲାମାନେ ଦେଖ, ସେମିତି next 7x plus 3y plus 1 equal to 2 into x plus 6y minus 1। ତ ୟାକୁ ସମାଧାନ କରିବା। ଦେଖ, ଆମର କ'ଣ କରିବା ନା 7x plus 3y plus 1 equal to 2 into x plus 6y minus 1। ଦେଖ, ଏଠାରୁ ଆମେ କ'ଣ ପାଇବା ନା 7x plus 3y plus 1। ଦେଖ, 2 କୋଟି ମଲ୍ଟିପ୍ଲାଏ କରିଦେଲେ କେତେ ହେଉଛି ନା 2x plus 212y minus 2। ତ ପିଲା ଦେଖ, ଏଠାରେ ସଦୃଶ ପଦକୁ ଯଦି ଏକାଠି କରିବା, 7x କତିକି ନେଇ ଆସିବା ଡାହାଣ ପଟୁ ମାଇନସ୍ 2x plus ଦେଖ 3y ରହିଲା, ଏପଟୁ ମାଇନସ୍ ନେଇ ଆସିଲେ 12y। ଦେଖ, ପ୍ଲସ୍ 1, ସେ ମାଇନସ୍ 2କୁ ଏପଟକୁ ଆଣିଲେ ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତ ଦେଖ, ଏଠୁ ଆମର କେତେ ହେଇଯାଉଛି ନା 7x minus 2x ରହୁଛି ଆମର କେତେ ନା 5x। ଦେଖ, plus 3y minus 12y, plus 3y minus 12y ହେଇଯିବ କେତେ ନା ମାଇନସ୍ 9y। ସେମିତି ପ୍ଲସ୍ 1 ପ୍ଲସ୍ 2 ତାହେଲେ ହେଇଯିବ ନା ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତ ୟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ପିଲାମାନେ, ଆମେ ସମୀକରଣ 1 ପାଇଲେ କ'ଣ ନା x minus 2y plus 1 equal 0 ଏବଂ 5x, ସମୀକରଣ 2 ପାଇଲେ 5x minus 2y plus 3 equal to 0। ତ ପିଲାମାନେ ଦେଖ, ୟାକୁ ଆମେ ଅପସରଣ ପ୍ରଣାଳୀ ଯଦି ସମାଧାନ କରିବା ପାଇଁ ଚାହିଁବା, ଦେଖ ଏଠାରେ ଆର ପ୍ରଥମ x 5x ଅଛି, ତ ଏଠାରେ ଦେଖ ଆମର ରହିଛି କେତେ ନା x minus 2y। ତାହେଲେ ଦେଖ ଏଠି x ଅଛି, ତ ଯଦି ଏଠି ଆମେ ଇକ୍ୱେସନ୍ 1 5 ମଲ୍ଟିପ୍ଲାଏ କରିଦେବା, ତାହେଲେ ଏଠାରେ କ'ଣ ହେଇଯିବ ନା 5x ହେଇଯିବ, ଯାହାଦ୍ୱାରା କି ଆମେ ଅପସରଣ ପ୍ରଣାଳୀ ସମାଧାନ କରିବା। ତାହେଲେ ଆମେ କ'ଣ କରିପାରିବା ନା ଇକ୍ୱେସନ୍ 1 ଇଣ୍ଟୁ 5। ଦେଖ, ଇକ୍ୱେସନ୍ 1 ଆମର କ'ଣ ଅଛି ନା x minus 2y plus 1। ତାହେଲେ ଯଦି 5 ଗୁଣିଦେବା, ଦେଖ କେତେ ହେଇଯିବ ନା 5x minus 5 ଦୁନେ 10y plus 5 equal to 0। ସେମିତି ଦେଖ, ଇକ୍ୱେସନ୍ 2ରେ ଆମେ କିଛି ଗୁଣିବାନି, ଅର୍ଥାତ୍ ଏଠି 1 ମଲ୍ଟିପ୍ଲାଏ କରିଦେଲେ ଯାହା ଆମର ସମୀକରଣ ଥିଲା ସେୟା ହିଁ ରହିବ। ତ କେତେ ରହିବ ନା 5x minus 9y plus 3 is equal to 0। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଅପସାରଣ କରିବା। ଦେଖ, ପ୍ଲସ୍ ପ୍ଲସ୍ ହେଇଯିବ ମାଇନସ୍, ମାଇନସ୍ ମାଇନସ୍ ଏଠି ପ୍ଲସ୍, ଦେନ୍ ପ୍ଲସ୍ ପ୍ଲସ୍ ଇଏ ଆସିବ କ'ଣ ନା ମାଇନସ୍। ଦେଖ, 5x minus 5x କଟିଯିବ। ଦେଖ, minus 10y plus 9y, minus 10y plus 9y ହେଇଛି କ'ଣ ନା ଆମର ମାଇନସ୍ ୱାଇ। ସେମିତି plus 5 minus 3, plus 5 minus 3 ଯିଏ ଆମର କେତେ ନା ପ୍ଲସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ଦେଖ, that implies minus y equal to minus 2। ତ that implies ୱାଇର ମୂଲ୍ୟ ଆସିଯାଉଛି କେତେ ଆମର 2, କାରଣ ମାଇନସ୍ ମାଇନସ୍ କଟିଯିବ। ଦେଖ, ୱାଇର ମୂଲ୍ୟ ଆମେ ପାଇଲେ କେତେ ନା 2। ତ ବର୍ତ୍ତମାନ ଆମେ ୱାଇର ମୂଲ୍ୟକୁ ଆମେ ସମୀକରଣ 1 ବ୍ୟବହାର କରିକି ଏକ୍ସର ମାନ କାଢ଼ିପାରିବା। ତାହେଲେ ଏଇଟା ଲେଖିବା, ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ ବା ବସାଇଲେ ତାହେଲେ ଆମେ କ'ଣ ପାଇବା? ଦେଖ, ଆମର ସମୀକରଣ 1 କ'ଣ ଥିଲା ନା x minus 2y plus 1 equal 0। ତାମାନେ x minus 2y, 2y, ୱାଇର ମୂଲ୍ୟ ଆମର କେତେ ଆସିଲା ନା 2। ତାହେଲେ 2y, 2 into 2 plus 1 equal to 0। ଦେଖ, ଇଏ ଆମର କେତେ ହେଇଗଲା ନା x minus 4 plus 1 equal to 0। ଦେଖ, that implies x minus 4 plus 1, ତାମାନେ ଯିଏ ହେଇଯାଉଛି କେତେ ନା minus 3 equal 0। That implies x ର ମୂଲ୍ୟ ଆସିଯାଉଛି କେତେ ନା 3। ତ ପିଲାମାନେ ଦେଖ, ଏଟାର y ର ମୂଲ୍ୟ ଆସିଲା ଆମର 2, x ର ମୂଲ୍ୟ ଆସିଲା 3। ତ ଅତଏବ ଲେଖିପାରିବା ନିର୍ଣ୍ଣୟ ସମାଧାନ ଆମର କେତେ ନା x ହେଲା 3 ଓ y ହେଉଛି କେତେ ନା 2। ତ ପିଲାମାନେ, ସେମିତି ଆମେ ନେକ୍ସଟ ପଢିବା, x number question answer କରିବା। ପିଲାମାନେ ଦେଖ, ଏଠାରେ x ରେ କ'ଣ ଦେଇଛି ନା x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ତ ପିଲାମାନେ ଦେଖ, ଏହାକୁ ଆମେ କ'ଣ କରିବା ନା ପ୍ରଥମେ ଏଇ ଦୁଇଟି ମଧ୍ୟରେ ସମାଧାନ କରିବା। ତ ଦେଖ, ଆମେ କ'ଣ ନେବା ପ୍ରଥମେ ନା x plus y minus 8 by 2 equal to x plus 2y minus 14 by 3। ପିଲାମାନେ ଦେଖ, ଏଠାରେ ଆମେ କ'ଣ କରିପାରିବା ନା ଏହାକୁ ବଜ୍ରଗୁଣନ କରି ସମାଧାନ କରିବା। ତାହେଲେ ଦେଖ, ବଜ୍ରଗୁଣନ କଲେ କ'ଣ ହେବ ନା 3 into x plus y minus 8 equal to ହେଇଯିବ କ'ଣ ନା 2 into x plus 2y minus 14। ଦେଖ ପିଲାମାନେ, ଏଠି 3 ଗୁଣିଲେ କେତେ ହେଉଛି ନା 3x plus 3y minus 3 ଅଷ୍ଟା 24 ଇକ୍ୱାଲ୍ ଟୁ, ଦେଖ ଏପଟେ 2 ମଲ୍ଟିପ୍ଲାଏ କଲେ 2x plus 2 ଦୁନେ 4y minus 14 ଦୁନେ ହେଇଯାଉଛି କେତେ ନା 28। ତାହେଲେ ଦେଖ, ବର୍ତ୍ତମାନ ସଦୃଶ ପଦ ଏକାଠି କରିବା। ଦେଖ, ଆମର 3x କତିକି ତ ପିଲାମାନେ ଦେଖ, ବର୍ତ୍ତମାନ ଆମର 3x କତିକି ଆଣିପାରିବା କ'ଣ ନା ମାଇନସ୍ 2x କୁ ଆଣିପାରିବା। ଦେଖ, 2x ଡାହାଣ ପଟେ ଅଛି ପ୍ଲସ୍ରେ, ବାମ ପଟକୁ ଆସିଲେ ମାଇନସ୍ ହେଇଯିବ। ସେମିତି ଦେଖ, ପ୍ଲସ୍ ରହିଲା 3y, ସେମିତି ଦେଖ 4y ଅଛି ସେପଟେ ବାମ ପଟେ, ଡାହାଣ ପଟକୁ ଆଣିଲେ ମାଇନସ୍ 4y। ଦେଖ, ଏଠି ଅଛି ମାଇନସ୍ 24, ସେମିତି ମାଇନସ୍ 28 ଅଛି ଡାହାଣ ପଟେ, ତାକୁ ବାମ ପଟକୁ ଆଣିଲେ ହେଇଯିବ କେତେ ନା ପ୍ଲସ୍ 28 is equal to 0। ତାହେଲେ ଏଠୁ ଆମେ କେତେ ପାଇଲେ ନା 3x minus 2x ଆମର ହେଇଯିବ x plus 3y minus 4y ଜାଗା ହେଉଛି ଆମର କେତେ ନା ମାଇନସ୍ ୱାଇ। ଦେଖ, minus 24 plus 28, minus 24 plus 28 କେତେ ନା ପ୍ଲସ୍ 4 ଇକ୍ୱାଲ୍ ଟୁ 0। ତାହେଲେ ଇଏ ଆମର ଇକ୍ୱେସନ୍ 1 ଆକୁ ଦେଇଦେଲେ। ତ ବର୍ତ୍ତମାନ ଦେଖ, ସେମିତି ଆମେ ୟା x plus 2y minus 14 by 3 equal to 3x plus y minus 12 by 11। ତ ୟା ଭିତରେ ସମାଧାନ କରିବା। ଦେଖ, କ'ଣ କରିବା ନା x plus 2y minus 14 by 3 equal to ରହିଲା କେତେ ନା 3x plus y minus 12 divide by ଆମର ଆସୁଛି କେତେ ନା 11। ତ ଦେଖ, ୟାକୁ ସେମିତି ବଜ୍ରଗୁଣନ କରିପାରିବା। ଦେଖ, ଆମର କେତେ ହେଇଯିବ ନା 11 into x plus 2y minus 14 equal to, ଦେଖ 3 ଇଣ୍ଟୁ ହେଇଯିବ କେତେ ନା 3x plus y minus 12। ତ ପିଲାମାନେ ଦେଖ, ୟାକୁ ଯେତେବେଳେ ଆମେ ଗୁଣିବା, ଦେଖ କେତେ ହେଉଛି ଆମର ନା 11x plus 11 ଦୁନେ 22y। ଦେଖ, 11କୁ ଆମେ ଗୁଣିବା 14 ଦେହରେ, ତ 11କୁ 14 ଦେହରେ ଗୁଣିଲେ କେତେ ହେଇଯାଉଛି ନା ମାଇନସ୍ 154 ଇକ୍ୱାଲ୍। ଦେଖ, ଏପଟେ ସେମିତି 3 ଗୁଣିଲେ 3 ତିରି 9x plus 3y minus 12 ତିରି ହେଇଯାଉଛି କେତେ ନା ଆମର 36। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ସଦୃଶ ପଦ ଏକାଠି କରିବା। 11x କତିକି ଏପଟେ ଦେଖ ବାମ ପଟୁ ଆସି ଡାହାଣ ପଟୁ 9x କୁ ବାମ ପଟକୁ ଆଣିଲେ ମାଇନସ୍ 9x plus ଦେଖ 22y ରହିଲା, ଦେଖ ଏପଟୁ 3y କୁ ଆଣିଲେ ମାଇନସ୍ 3y। ଦେଖ, ନେକ୍ସଟ ମାଇନସ୍ 154, ଦେଖ ଗୋଟେ ମାଇନସ୍ 36 ଥିଲା, ତ ବାମ ପଟକୁ ଆସି ହେଇଯିବ ନା ପ୍ଲସ୍ 36 ଇକ୍ୱାଲ୍ ଟୁ 0। ଦେଖ, ଏଠାରେ ଆମର କେତେ ପାଇଲେ ନା 11x minus 9x। ଦେଖ, 11x minus 9x ଆମର କେତେ ହେଇଯିବ ନା 2x plus ଦେଖ 22y minus 3y। ତାହେଲେ 22 22ରୁ 3 ପଳେଇଲେ ଆଉ ରହୁଛି କେତେ ନା ପ୍ଲସ୍ 19y। ଦେଖ, ଏଠି ଆମର ରହିଲା ମାଇନସ୍ 154 ପ୍ଲସ୍ 36, 154 36 ଗଲେ ଆମର କେତେ ହେଉଛି? 154 36 ଆମର 118। ତ ଦେଖ, ମାଇନସ୍ ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଲାଗିଛି, ତେଣୁକରି ଆସିବ କେତେ ନା ମାଇନସ୍ 118 is equal to ହେଉଛି ଆମର କେତେ ନା 0। ବୋଲେ ବର୍ତ୍ତମାନ ଏହାକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2 ଦେଇଦେବା। ତ ଦେଖ, ଆମେ ସମୀକରଣ 1 ପାଇଲେ କ'ଣ ନା x minus y plus 4 equal 0। ଏଠି ଦେଖ ପାଇଲେ 2x plus 19y minus 118 equal 0। ତ ପିଲା ଦେଖ, ଏହାକୁ ଆମେ ଅପସାରଣ ପ୍ରଣାଳୀ କରିପାରିବା ବ୍ୟବହାର କରିକି। ତ ଦେଖ, ଏଠାରେ ଆମର ଅଛି 2x, ଏଠି ଦେଖ ଆମର ଅଛି x। ତ ଏଠି ଯଦି ସମୀକରଣ 1ରେ ମୁଁ 2 ଗୁଣି ଦେବି, ତ ବର୍ତ୍ତମାନ ଦେଖ ଆମର x ଆଉ x ଏଠି ଯେତିକି 2x 2x ଅଛି ସମାନ ହେଇଯିବ। ତ ଅପସାରଣ ପ୍ରଣାଳୀ କରିପାରିବା। ତାମାନେ ଆମେ କ'ଣ କରିପାରିବା ନା ଇକ୍ୱେସନ୍ 1 ଇଣ୍ଟୁ 2।
ତାହେଲେ ଦେଖ, ଇକ୍ୱେସନ୍ 1 2 ଗୁଣିବା। ତାହେଲେ ଅଛି x minus y plus 4। ତାହେଲେ 2 ଗୁଣିଲେ ଦେଖ କେତେ ହେଇଯିବ ନା 2x minus 2y plus 8 is equal to 0। ସେଭଳି ଭାବରେ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ଆମେ କିଛି ଗୁଣିବା ଦରକାର ନାହିଁ, ଅର୍ଥାৎ 1 ମଲ୍ଟିପ୍ଲାଏ କଲେ ସେଇ ଇକ୍ୱେସନ୍ ହିଁ ରହିବ। ଦେଖ କେତେ ରହିଲା ନା 2x plus 19y minus 118 is equal to 0। ତାହେଲେ ଦେଖ, ଏଠି ଆମର plus plus minus, minus plus, ଏଠାରେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। ତ ପିଲାମାନେ, କ'ଣ ହେବ ନା 2x minus 2x କଟିଯିବ। ଦେଖ, ଏଠି ମାଇନସ୍ 2y minus 19y, ତ ମାଇନସ୍ 2y minus 19y ହେଇଯିବ କେତେ ନା ମାଇନସ୍ 21y। ଦେଖ, ଏଠି ପ୍ଲସ୍ 8 ମାଇନସ୍ ମାଇନସ୍ 118, ତ ପ୍ଲସ୍ 8 ମାଇନସ୍ ମାଇନସ୍ ପ୍ଲସ୍ 118, 118ରେ 8 ମିଶିବ, ତାମାନେ ହେଇଯାଉଛି କେତେ ଆମର ପ୍ଲସ୍ 126 ଇକ୍ୱାଲ୍ ଟୁ ଦେଖ କେତେ ଆସିଲା ନା 0। ତ ଦେଖ ପିଲାମାନେ, ଏଠାରୁ ଆମେ କ'ଣ ପାଇଲେ ନା ମାଇନସ୍ 21y equal to ହେଇଯାଉଛି କେତେ ନା 126କୁ ଡାହାଣ ପଟକୁ ନେଇଲେ ମାଇନସ୍ 126। ତାହେଲେ ଦେଖ, ଆମର ୱାଇ ଏଠୁ କେତେ ଆସିଯିବ? ମାଇନସ୍ ମାଇନସ୍ କଟିଯିବ, 126 ବାଇ କେତେ ନା 21। ତାହେଲେ ଦେଖ, 21ରେ ହରିଲେ କେତେ ହେଉଛି ନା 21 16 ହେଇଯାଉଛି କେତେ ନା ଆମର 126। ତ ୱାଇର ମୂଲ୍ୟ ଆମେ ପାଇଲେ କେତେ ନା 6। ତ ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ବ୍ୟବହାର କରିକି ଆମେ ଏକ୍ସର ମୂଲ୍ୟ କାଢ଼ିପାରିବା। ତ ଦେଖ, ୱାଇର ମୂଲ୍ୟକୁ ମନେକର ସମୀକରଣ 1ରେ ଆମେ ବ୍ୟବହାର କରିବା। ତ ଏଠି ଲେଖିବା, ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ। ଦେଖ, ସମୀକରଣ 1 କ'ଣ ଥିଲା ନା x minus y plus 4 equal 0। ଦେଖ, ଏଠି ଆମର ୱାଇର ମୂଲ୍ୟ କେତେ ଆସିଲା ନା ୱାଇର ମୂଲ୍ୟ ଆମର ଆସୁଛି 6। ତ ୱାଇର ମୂଲ୍ୟ 6 ବ୍ୟବହାର କଲେ ଦେଖ ଆମର କ'ଣ ହେଇଯିବ ନା x minus 6 plus 4 equal to 0। ତାହେଲେ ଦେଖ, x minus 6 plus 4 ହେଇଯାଉଛି କେତେ ନା ମାଇନସ୍ 2 ଇକ୍ୱାଲ୍ ଟୁ 0। ତ that implies x equal to ହେଇଯାଉଛି କେତେ ନା 2। ତ ପିଲା ଦେଖ, ଏଠି ଆମର ଏକ୍ସ ପାଇଲେ 2 ଓ ୱାଇ ଦେଖ ପାଇଥିଲେ କେତେ ନା 6। ୱାଇର ମୂଲ୍ୟ ଆସିଥିଲା 6 ଏବଂ ଏକ୍ସର ମୂଲ୍ୟ ଆସିଲା 2। ତ ତେବେ ଏଠି ଲେଖିବା ନିର୍ଣ୍ଣୟ ସମାଧାନ, ଆମର ଏକ୍ସ ହେଲା କେତେ ନା 2 ଓ ୱାଇ ଥିଲା ଆମର କେତେ ନା 6। ତ ପିଲା, ନେକ୍ସଟ ଆମେ ପଢିବା ଏକ୍ସ ଆଇ କ୍ୱେଶ୍ଚିନ୍। ପିଲା ଦେଖ, ଆମକୁ ଏକ୍ସ I ରେ ଦେଇଛି x plus y by 2 minus x minus y by 3 equal to 8। ଅନ୍ୟଟି ଦେଇଛି x plus y by 3 plus x minus y by 4 equal to 11। ପିଲା ଦେଖ, ୟାକୁ ଆମେ ସମୀକରଣ ରୂପକୁ ଆଣିବା। ତାହେଲେ ଦେଖ, ଏଠି ଆମେ କ'ଣ କରିବା ନା ଲସାଗୁ ନେଇପାରିବା। ଦେଖ, ଲସାଗୁ ଆମର ଯାଉଛି କେତେ ନା 6। ତ ଦେଖ, ଆମର ପ୍ରଥମ ଲବ ଥିଲା ଏକ୍ସ ପ୍ଲସ୍ ୱାଇ, ତାର ହର ଅଛି 2 ଦ୍ୱାରା ଡିଭାଇଡ୍ କଲେ ରହୁଛି କେତେ ନା 3, ତାମାନେ ହେବ 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ। ସେମିତି ଦେଖ, ମାଇନସ୍, ଏଠି ଦେଖ ଏକ୍ସ ମାଇନସ୍ ୱାଇ, ତାର ହର ଅଛି କେତେ ନା 3, 3 ଦ୍ୱାରା ଡିଭାଇଡ୍ କଲେ ହେଉଛି 2, ତାହେଲେ 2 into x minus y equal to ରହିଲା କେତେ ନା 8। ତ ପିଲାମାନେ ଦେଖ, ଉପରେ ଗୁଣି ଦେଲେ ତ ହେଇଯାଉଛି କେତେ ନା 3x plus 3y। ଦେଖ, ଏଠାରେ ମାଇନସ୍ 2x, ଦେଖ, ମାଇନସ୍ 2 ମାଇନସ୍ ୱାଇ, ତାମାନେ plus 2y by 6 equal to ରହୁଛି ଆମର କେତେ ନା 8। That implies ଦେଖ କେତେ ନା 3x minus 2x, 3x minus 2x ହେଇଯାଉଛି କେତେ ନା ଏକ୍ସ। ଦେଖ, plus 3y plus 2y, ତାମାନେ ଏକ୍ସ ପ୍ଲସ୍ 5y। ଦେଖ, ଏଇ ଯେଉଁ 6 ଆମର ତଳେ ଲସାଗୁ ଥିଲା ହରା ହେଇଛି, ତ ଏପଟକୁ ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ଗୁଣା ହେଇଯିବ, ତାମାନେ ଏପଟେ ହେଇକି 6 ଅଷ୍ଟା ହେଇଯିବ କେତେ ନା 48। ତ that implies ଦେଖ ଆମର କେତେ ହେଇଯିବ ନା ଏକ୍ସ ପ୍ଲସ୍ 5y। ଦେଖ, 48କୁ ବାମ ପଟକୁ ନେଇ ଆସିଲେ ମାଇନସ୍ 48 ଇକ୍ୱାଲ୍ ଟୁ 0। ତ ୟାକୁ ଆମେ ଇକ୍ୱେସନ୍ 1 ଦେଇଦେଲେ। ସେମିତି ଦେଖ, ଇକ୍ୱେସନ୍ 2 ଯାକୁ ଆଣିବା। ଦେଖ, ଏଠି ସେମିତି ଆର ଲସାଗୁ ନେଇଯିବା। ଦେଖ, ଏଠାରେ ଲସାଗୁ ନେଇଗଲେ କେତେ ଆମର ଯିବ ନା ଲସାଗୁ ଯିବ ଆମର 3 ଆଉ 4 ଲସାଗୁ ହେଉଛି କେତେ ନା 12। ତ ଦେଖ, ଆମର ପ୍ରଥମ ଲବ ଅଛି ଏକ୍ସ ପ୍ଲସ୍ ୱାଇ, ତାର ହର ଅଛି 3, 3 ଦ୍ୱାରା ଡିଭାଇଡ୍ କଲେ ହେଉଛି କେତେ ନା ଲସାଗୁ ଡିଭାଇଡ୍ କଲେ ହେଉଛି 4। ତ 4 ଗୁଣିବା, 4 into x plus y plus ଦେଖ ଅଛି ଏକ୍ସ ମାଇନସ୍ ୱାଇ, ତାର ହର ଅଛି 4, 4 ଦ୍ୱାରା ଲସାଗୁ ଡିଭାଇଡ୍ କଲେ, 12 ଡିଭାଇଡ୍ କଲେ ହେଉଛି କେତେ ନା 3, ତାହେଲେ 3 into x minus y equal to ଅଛି ଆମର କେତେ ନା 11। ତ ଦେଖ, ବର୍ତ୍ତମାନ ଉପରେ ୟାକୁ ଗୁଣିବା, ତ ହେଇଯିବ କେତେ ନା 4x plus 4y plus 3x minus 3y divide by ରହିଲା କେତେ ନା 12 ଇକ୍ୱାଲ୍ ଟୁ ରହୁଛି କେତେ ନା 11। ତ ଦେଖ, ଏଟାରୁ ଆମେ କେତେ ପାଉଛେ? ଦେଖ, 4x plus 3x ତାମାନେ ହେଇଯିବ କେତେ ନା 7x। ଦେଖ, plus 4y minus 3y ତାମାନେ ହେଇଯିବ କେତେ ଆମର ୱାଇ ଡିଭାଇଡ୍ ବାଇ 12 ଇକ୍ୱାଲ୍ ଟୁ ରହୁଛି କେତେ ନା 11। ତ ଦେଖ, ଏଠାରୁ ଆମେ କେତେ ପାଇଲେ ନା 7x plus Y. ଦେଖ, ଏଇ 12 ଏଠି ହରା ହେଇଛି, ତ ଏପଟକୁ ଆସିଲେ ଗୁଣା ହେଇଯିବ, ତ 12କୁ ଆମେ 11ରେ ଗୁଣିଦେବା ଆଣିକି। ତ 12କୁ 11ରେ ଗୁଣିଲେ ଆମର କେତେ ହେଇଯାଉଛି ନା 132। ତ ଇକ୍ୱାଲ୍ ଟୁ ଆମର ହେଇଯାଉଛି କେତେ ନା 132। ତ ନେକ୍ସଟ 7x plus y, 132କୁ ଯଦି ବାମ ପଟକୁ ନେଇ ଆସିବା, ତ ମାଇନସ୍ 132 ଇକ୍ୱାଲ୍ ହେଇଯାଉଛି କେତେ ନା 0। ତ ୟାକୁ ଆମେ ଇକ୍ୱେସନ୍ 2 ଦେଇଦେଲେ। ତ ପିଲାମାନେ ଦେଖ, ଆମେ ଇକ୍ୱେସନ୍ 1 ପାଇଲେ କ'ଣ x plus 5y minus 48 equal 0। ଏଠି ଦେଖ ପାଇଛେ 7x plus y minus 132 equal 0, equation 2। ତାକୁ ଯଦି ଅପସାରଣ କରି ଦେଖ ପିଲାମାନେ, ଏଠି 7x ଅଛି, ତାହେଲେ ଦେଖ ଇକ୍ୱେସନ୍ 1 ଯଦି ମୁଁ 7 ମଲ୍ଟିପ୍ଲାଏ କରିଦେବି, ତାହେଲେ ଏଠି 7x ହେଇଯିବ, ତା ଦ୍ୱାରା ଆମର ଅପସାରଣ ପ୍ରଣାଳୀ ସହଜ ହେଇଯିବ। ତାହେଲେ କ'ଣ କରିବା ନା ଇକ୍ୱେସନ୍ 1 ଇଣ୍ଟୁ 7। ତାହେଲେ ଦେଖ, 7 ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ନା 7x plus ଦେଖ ଏଠି ହେଇଯିବ କେତେ ନା 7 ପଞ୍ଚା 35 ୱାଇ। ଦେଖ, ଏଠି ମାଇନସ୍ 48 ଅଛି, ତ 48 ଦେଖ 7 ଗୁଣିବା, ତ 7 ଅଷ୍ଟା 56, 6 ନଲା 5, 7 28, 5 ହେଇଯାଉଛି କେତେ ନା ଆମର 33। ତାହେଲେ ଦେଖ ହେଇଯାଉଛି କେତେ? ମାଇନସ୍ 336 ଇକ୍ୱାଲ୍ ଟୁ ରହିଲା କେତେ ନା 0। ସେମିତି ଦେଖ, ଇକ୍ୱେସନ୍ 2 ଆମର ଯାହା ଥିଲା ସେୟା ରଖିବା, କିଛି ପରିବର୍ତ୍ତନ କରିବା। ତେଣୁ 1 ମଲ୍ଟିପ୍ଲାଏ କରିଦେଲେ ସେୟା ହିଁ ରହିବ। ଦେଖ କ'ଣ ରହିବ ନା 7x plus y minus 132 is equal to 0। ଦେଖ, ଏହାକୁ ଅପସାରଣ କରିବା। ପ୍ଲସ୍ ପ୍ଲସ୍ ହେଇଯିବ ଆମର ମାଇନସ୍, ପ୍ଲସ୍ ପ୍ଲସ୍ ଏଠି ମାଇନସ୍, ମାଇନସ୍ ମାଇନସ୍ ଏଟାରେ କ'ଣ ନା ପ୍ଲସ୍। ତ ଦେଖ କ'ଣ ହବ ନା ଆମର 7x minus 7x କଟିଯିବ। ତ ଦେଖ ଏଠି ଅଛି ଆମର 35y minus y, 35y minus y ହେଇଯିବ କେତେ ନା 34y। ଦେଖ ଏଠି ମାଇନସ୍ 336 ତ ପ୍ଲସ୍ 132, ତ ମାଇନସ୍ 336 ପ୍ଲସ୍ 132, ତ 336ରୁ 132 ଗଲେ ଆମର ରହୁଛି କେତେ ନା 204। ତ ଦେଖ, ମାଇନସ୍ 336 ଥିଲା, ତେଣୁକରି ଏଠି ଆମର ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଥିବ, ତେଣୁକରି ଆମର ହେଇଯିବ ନା ମାଇନସ୍ 204 ଇକ୍ୱାଲ୍ ଟୁ 0। ତ that implies ଦେଖ 34y equal, ଦେଖ 204କୁ ଡାହାଣ ପଟକୁ ନେଇଗଲେ ହେଇଯିବ ପ୍ଲସ୍ 204। That implies Y ଦେଖ ଆମର କେତେ ଆସିଯିବ ନା 204 ବାଇ 34। ଦେଖ, 34 କାଟିଲେ କେତେ ହେଉଛି ନା 34 16, 34 16 ହେଇଯାଉଛି ଆମର କେତେ ନା 204। ତ ପିଲା, ବର୍ତ୍ତମାନ ୱାଇର ମୂଲ୍ୟ ପାଇଗଲେ କେତେ ନା 6। ତ ଦେଖ, ୱାଇର ମାନକୁ ଆମେ ସମୀକରଣ 1ରେ କିମ୍ବା ସମୀକରଣ 2ରେ ବ୍ୟବହାର କରିକି ଆମେ ଏକ୍ସର ମାନ କାଢ଼ିପାରିବା। ତ ଦେଖ ଏଠି ଲେଖିବା ୱାଇର ମାନକୁ ସମୀକରଣ 1ରେ ବ୍ୟବହାର କଲେ ତାହେଲେ କ'ଣ ଆସୁଛି ନା ଆମର ଏକ୍ସ ପ୍ଲସ୍ 5 ୱାଇ ଅଛି, ତାମାନେ 5 ଇଣ୍ଟୁ ୱାଇର ମୂଲ୍ୟ ହେଇଯାଉଛି କେତେ ନା 6 minus 48 equal to 0। ତାହେଲେ କେତେ ହେଇଯାଉଛି ନା ଏକ୍ସ ପ୍ଲସ୍ 500 ହେଇଯାଉଛି କେତେ ନା 30 ମାଇନସ୍ 48 ଇକ୍ୱାଲ୍ ଟୁ ଆସୁଛି କେତେ ନା 0। ତାହେଲେ ଦେଖ, ଏକ୍ସ ପ୍ଲସ୍ 30 ମାଇନସ୍ 48 ତାହେଲେ ହେଇଯାଉଛି କେତେ ନା ମାଇନସ୍ 18 is equal to 0। That imply x ଆସିଯାଉଛି କେତେ ନା ପ୍ଲସ୍ 18। ତାହେଲେ ଦେଖ, ଆମର ଏକ୍ସ ମୂଲ୍ୟ ଆସିଲା 18, ୱାଇ ମୂଲ୍ୟ ଆସିଲା 6। ତ ଅତଏବ ଲେଖିପାରିବା ନିର୍ଣ୍ଣୟ ସମାଧାନ ଆମର କେତେ ଆସୁଛି ନା ଏକ୍ସ ଆସିଲା 18 ଓ ୱାଇ ଆସିଲା କେତେ ନା 6। ତେବେ ନେକ୍ସଟ ଆମେ ଏକ୍ସ ଡବଲ I question answer କରିବା। ପିଲାମାନେ ଦେଖ, ଏକ୍ସ ଡବଲ I ମୁଁ କ'ଣ କହିଛି ନା x by a equal to y by b O a x plus b y equal to a square plus b square। ତ ପିଲାମାନେ ଦେଖ, ଏହାକୁ ଆମେ ଯଦି ସରଳ କରିବା, ଦେଖ ଏଠାରେ ଆମେ କ'ଣ ହେଇଯିବ? X by a equal to y by b ଅଛି। ଦେଖ, ଯଦି ଆମେ ବଜ୍ରଗୁଣନ କରିଦେବା ତାହେଲେ ଆମର କ'ଣ ହେଇଯିବ ନା ବି ଏକ୍ସ ଇକ୍ୱାଲ୍ ଟୁ ହେଇଯାଉଛି କେତେ ନା ଏ ୱାଇ। ବି କୁ ଗୁଣି ଦେଲେ ଏଥିରେ ଏକ୍ସ ରେ b x equal to a y। ତ ପିଲାମାନେ ଦେଖ, ୟାକୁ ଯଦି ମୁଁ ବି ଏକ୍ସ ମାଇନସ୍ କରିଦେବି ଏପଟକୁ, ଡାହାଣ ପଟକୁ, ବାମ ପଟକୁ ଏହାକୁ ନେଇ ଆସିଛି, ତ b x minus a y equal to ହେଇଗଲା କ'ଣ ନା 0। ତ ୟାକୁ ମୁଁ ଦେଇଦେବି କ'ଣ ନା ଇକ୍ୱେସନ୍ 1 ଦେଇଦେଲି। ତ ପିଲାମାନେ ଦେଖ, ଆମର ଇକ୍ୱେସନ୍ 2 ସେମିତି କ'ଣ ଅଛି ନା a x plus b y equal to a square plus b square। ତ ୟାକୁ ଦେଇଦେଲେ ଇକ୍ୱେସନ୍ 2। ତ ପିଲାମାନେ ଦେଖ, ୟାକୁ ଯଦି ଆମେ ଅପସାରଣ ପ୍ରଣାଳୀ କରିବା ତାହେଲେ ଦେଖ ଏଠାରେ ଅଛି ଆମର ଏ ଏକ୍ସ, ଏଠି ଅଛି ବି ଏକ୍ସ। ତାହେଲେ ଦେଖ, ଏଠାରେ ଯଦି ମୁଁ କ'ଣ କରିବି ନା ଏଠି ଏ ଗୁଣିବି ଏବଂ ଏଠି ବି ଗୁଣିବି, ତାହେଲେ ଏଠି ଏ ଗୁଣିଲେ ଏଠି ଏ ବି ଏକ୍ସ ହେଇଯିବ, ଏଠି ବି ଗୁଣିଲେ ବି ଏଠି ଏ ବି ଏକ୍ସ ହେଇଯିବ। ତାହେଲେ ଦେଖ ଆମେ କ'ଣ କରିପାରିବା ନା ଇକ୍ୱେସନ୍ 1 ଇଣ୍ଟୁ କରିବା କ'ଣ ନା ଏ। ତାହେଲେ ଦେଖ ଆମର କେତେ ଆସିବ ନା ବର୍ତ୍ତମାନ ଏ ବି ଏକ୍ସ, ଦେଖ ମାଇନସ୍ ଏ ୱାଇ ଥିଲା, ତ ଏ ଗୁଣେଇଲେ କେତେ ହେଇଯିବ ନା a square y equal to 0। ସେମିତି ଆମର ଇକ୍ୱେସନ୍ 2 ଇଣ୍ଟୁ କରିବା କ'ଣ ନା ବି। ଦେଖ, ବି ଗୁଣିଲେ ଏଠି କ'ଣ ହେଇଯିବ ନା ଏକ୍ସ ଥିଲା, ତ ହେଇଯିବ ଏ ବି ଏକ୍ସ ପ୍ଲସ୍, ଦେଖ ବି ଗୁଣିଲେ ହେଇଯିବ କେତେ ନା ବି ସ୍କୋୟାର ୱାଇ ଇକ୍ୱାଲ୍, ଦେଖ ରହିଯିବ କ'ଣ ନା ଏ ସ୍କୋୟାର ବି, କାରଣ ବି ଗୁଣୁଛେ, ପ୍ଲସ୍ ହେଇଯିବ କେତେ ନା ବି ସ୍କୋୟାର ବି ଗୁଣିଲେ ବି କ୍ୟୁ। ତ ପିଲାମାନେ ଏଠି ଅପସାରଣ କରିଦେବା, ପ୍ଲସ୍ ପ୍ଲସ୍ ମାଇନସ୍ ଆସିବ, ଏଠି ମାଇନସ୍ ପ୍ଲସ୍ ମାଇନସ୍, ଏଠାରେ ଆସିବ ଆମର ମାଇନସ୍, ଏଠି ଆସିବ କ'ଣ ନା ଆମର ମାଇନସ୍। ତ ପିଲାମାନେ ଦେଖ, ଏ b x minus a b x କଟିଯିବ। ଦେଖ ଏଠାରେ ରହିଲା minus a square y minus b square y, minus a square y minus b square y। ସେମିତି ଦେଖ ଏପଟେ ଆମର କେତେ ଆସିବ ନା minus a square b, ସେମିତି ମାଇନସ୍ ଆମର ଆସିବ କ'ଣ ନା ବି କ୍ୟୁ। ତ ଦେଖ, that implies ଆମର ଦେଖ ଏଠୁ ଯଦି ମୁଁ ମାଇନସ୍ ୱାଇ କମନ୍ ନେଇଯିବି, ତ ମାଇନସ୍ ୱାଇ କମନ୍ ନେଇଗଲେ ଆଉ ଏଠି ରହିବ କେତେ ନା a square plus b square, କାରଣ ମାଇନସ୍ ୱାଇ କମନ୍ ନେଇଛି। ଦେଖ ମାଇନସ୍ ୱାଇ ଗୁଣି ଦେଲେ କେତେ ନା ମାଇନସ୍ ଏ ସ୍କୋୟାର ୱାଇ, ଫେର plus minus minus b square y ହେଉଛି, ତେଣୁକରି ମାଇନସ୍ ୱାଇ କମନ୍ ନେଲେ ରହିଲା a square plus b square। ସେମିତି ଦେଖ ଏଠୁ ମୁଁ କ'ଣ କମନ୍ ନେଇପାରିବା ନା ଏଠୁ ଦେଖ କ'ଣ ନା ମାଇନସ୍ ବି କମନ୍ ନେଇଯିବା। ଦେଖ ମାଇନସ୍ ବି ଯଦି କମନ୍ ନେଇଯିବା ତାହେଲେ ଏଠି ରହିବ କେତେ ନା ଏ ସ୍କୋୟାର ପ୍ଲସ୍ ଏଠି ଯୋଉ ବି କ୍ୟୁ ଥିଲା ବି ପଳେଇଲା, ଆଉ ଏଠି ରହିବ କେତେ ନା ବି ସ୍କୋୟାର। ତ ପିଲା ଦେଖ ଆମର ୱାଇ କେତେ ହେଇଯିବ? ଦେଖ ଏକରେ ମାଇନସ୍ ମାଇନସ୍ କଟି ଯାଇପାରେ, ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯାଉଛି ଆମର ନା minus b into a square plus b square divide by, ଦେଖ ଏଠୁ ଆମର ଆସିବ କେତେ ନା minus into a square plus b square। ତାହେଲେ ଦେଖ ମାଇନସ୍ ମାଇନସ୍ କଟିଯିବ, a square plus b square, a square plus b square କଟିଯିବ। ତାହେଲେ ଦେଖ ଆମର ୱାଇ ର ମୂଲ୍ୟ ଆସିଯାଉଛି କେତେ ନା ବି। ତ ଦେଖ ଏଠୁ ଆମର ୱାଇ ର ମାନ ପାଇଗଲେ କେତେ ନା ବି। ତ ବର୍ତ୍ତମାନ ୱାଇ ର ମାନକୁ ଆମେ କ'ଣ ନା ଯେକୌଣସି ସମୀକରଣରେ ବ୍ୟବହାର କରିକି ପାଇପାରିବା। ଦେଖ ୱାଇ ର ମାନକୁ ଯଦି ଆମେ ସମୀକରଣ 1ରେ ବ୍ୟବହାର କରିବା, ତାହେଲେ ଦେଖ ଏଠି ୱାଇ ର ମାନକୁ ସମୀକରଣ 1ରେ ବ୍ୟବହାର କଲେ, ୱାଇ ର ମାନକୁ ସମୀକରଣ 1 ବ୍ୟବହାର କଲେ, ଦେଖ ସମୀକରଣ 1 ଆମର କ'ଣ ଥିଲା ନା ଆମର Bx minus ay equal to 0। ତାହେଲେ ଦେଖ ଆମର ରହିଲା bx minus ay, minus a into y ର ମୂଲ୍ୟ ଆମର ଆସିଛି କେତେ ନା b। ତ y ଜାଗାରେ ଆମେ କ'ଣ ବସେଇବା ନା b equal to 0। ତାହେଲେ ଆମର କ'ଣ ହେଉଛି ନା ଆମର bx minus ab equal to 0, that implies ଆମର ଦେଖ କ'ଣ ହେଇଯିବ ନା bx equal to ab। ତ ଆମକୁ x ର ମୂଲ୍ୟ ଦରକାର, ତ x ହେଇଯିବ କେତେ ନା ab Bai କ'ଣ ନା b। ତ ଦେଖ b b କଟିଯିବ, ତ x ଆସିଗଲା କେତେ ନା ଆମର a। ତ ଦେଖ ଏଠି ଆମର y ର ମୂଲ୍ୟ ପାଇଲେ b ଏବଂ x ର ମୂଲ୍ୟ ପାଇଲେ କେତେ ନା a। ତ ଏଠି ଲେଖିପାରିବା ନିର୍ଣ୍ଣୟ ସମାଧାନ, x ଆସିଲା କେତେ ନା a O y ଆସିଲା b। ତ ପିଲାମାନେ, ଇଏ ଥିଲା ଆମର 4 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ଯଦି ଭିଡ଼ିଓଟି ବୁଝିପାରୁଥିବ ଓ ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା 5 ନମ୍ବର ଓ 6 ନମ୍ବର କୋଶ୍ଚିନ୍ର ଆନ୍ସର ଗୁଡ଼ିକ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା।